ଜୟ ଜଗନ୍ନାଥ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାସଇ ବିଘ୍ନ ଅନେକ। ଆପଣମାନଙ୍କ ସହିତ ସଦା ସର୍ବଦା ଆପଣମାନଙ୍କୁ କିଛି ମହାପ୍ରଭୁଙ୍କ ବିଷୟରେ ଜ୍ଞାତ ବିଷୟରେ ଜଣେଇବା ପାଇଁ ଆମର ଏକ ଛୋଟିଆ ପ୍ରୟାସ। ୟା ଭିତରେ ଆପଣ ଯୋଡ଼ି ହେଇକି ରୁହନ୍ତୁ ଆଉ ମହାପ୍ରଭୁଙ୍କ କଥା ଶ୍ରବଣ କରନ୍ତୁ। ମହାପ୍ରଭୁଙ୍କ କଥା ଶ୍ରବଣ କଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଭକ୍ତି ଜାଗ୍ରତ ହୋଇଥାଏ। ସେଇଭଳି ମଠ ଆଉ ମନ୍ଦିର ଇଏ କ'ଣ ପାଇଁ? ମଠ ଆଉ ମନ୍ଦିର, ଇଏ ମଠର ସଂସ୍କୃତି କ'ଣ ଆଉ ମଠ ସହିତ ମନ୍ଦିର ସଂସ୍କୃତି କ'ଣ ଜଡ଼ିତ? ଯାହାକି କୁହାଗଲା ଇଏ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେପରି ଭାବରେ ଗୋଟିଏ ମୁଦ୍ରାକୁ ଆପଣ ଦେଖିବେ, ଗୋଟିଏ ପାର୍ଶ୍ୱ ଯଦି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବ, ସେ ମୁଦ୍ରା ଚଳେ ନାହିଁ। ସେଥିପାଇଁ ମଠ ଯଦି ଅଛି, ଯେଉଁଠାରେ ମନ୍ଦିର ଅଛି ସେଠାରେ ମଠ ମଧ୍ୟ ଅଛି। କାହିଁକି ନା କୁହାଗଲା, ଯଦି ଆପଣ କିଛି ମନ୍ଦିର ବିଷୟରେ ଜାଣିବା ପାଇଁ ଇଚ୍ଛା ହୁଏ, ସେତେବେଳେ ଆପଣ ଶିକ୍ଷା ଲାଭ କରିଥାନ୍ତି। ଏଠାରେ ମଧ୍ୟ ଶ୍ରୀକ୍ଷେତ୍ରରେ ମଧ୍ୟ ବହୁତ ମଠ ବାଡ଼ି ଅଛି। ମଠର ସଂସ୍କୃତି କ'ଣ, ମଠ କ'ଣ? ଯାହାକି କୁହାଯାଇଛି ମର୍ତ୍ତ୍ୟ ବୈକୁଣ୍ଠ। ଏ ମର୍ତ୍ତ୍ୟ ବୈକୁଣ୍ଠ ଏତେ ବଡ଼ ଶବ୍ଦକୁ ଗୋଟିଏ ଦୁଇଟି ମାତ୍ର ଅକ୍ଷରରେ ବିଭକ୍ତ କରାଯାଇଛି, ମ ଆଉ ଠ। ଲାଷ୍ଟ ପ୍ରାରମ୍ଭ ଅକ୍ଷର ଆଉ ଲାଷ୍ଟ ଅକ୍ଷରକୁ ନିଆଯାଇଛି, ଯାହାର ହେଉଛି ମର୍ତ୍ତ୍ୟ ବୈକୁଣ୍ଠକୁ ଯେତେବେଳେ ଆପଣ ଯାଇଥାନ୍ତି, ସେ ହେଉଛନ୍ତି ମଠ। ସେଇ ମଠ ଯେ କି ମଠ ଦ୍ୱାରା ସମସ୍ତ ପ୍ରକାର ଶିକ୍ଷା ଲାଭ ହୋଇଥାଏ। କିପରି ଭାବରେ ଶିକ୍ଷା ନା ଯାହାକି କୁହାଯାଇଛି ମଠସ୍ତୁ ଛାତ୍ର ନିଲୟା। ମଠରେ ଶିକ୍ଷକ ଶିକ୍ଷା ଦେଇଥାନ୍ତି ଯେ କି ଯିଏ ଥାନ୍ତି ମହାପ୍ରଭୁଙ୍କର ସେଇ ସେବକ, ଯାହାକି କୁହାଯାଇଥାଏ ମଠର ଯିଏ ଥାନ୍ତି ମହନ୍ତମାନେ, ଯିଏକି କୁହାଯାଇଛି ସିଏ ମଧ୍ୟ ଅଭିଷିକ୍ତ ହୋଇ ଯିଏକି ଜ୍ଞାନ ପ୍ରାପ୍ତି ହୋଇ ବସିଥାନ୍ତି। ଆଉ ଛାତ୍ର ନିଲୟା ବୋଲି କୁହାଯାଇଛି, ସେଠାରେ କିଛି କିଛି ନା କିଛି ଶାସ୍ତ୍ରରେ ଜ୍ଞାନ ମିଳିଥାଏ ଆଉ ମହାପ୍ରଭୁଙ୍କୁ ଭକ୍ତି କରିବା ପାଇଁ ଜ୍ଞାନ ମିଳିଥାଏ। ସେଥିପାଇଁ ମଠର ପରମ୍ପରା ସ୍ୱତନ୍ତ୍ର ଭାବରେ ଯେଉଁଠାରେ ମଠ ଅଛି ସେଠାରେ ଛାତ୍ର ନିହାତି ଭାବରେ ଥିବେ। ଯେଉଁଠାରେ ଛାତ୍ର ନାହାନ୍ତି ସେ ମଠ ନୁହେଁ, ସେ ଉପଭୋଗ ପାଇଁ ରଖାଯାଇଛି। ଯେଉଁଠାରେ ମଠ ଅଛି, ଛାତ୍ର ଅଛନ୍ତି, ସେଠାରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେବା ହେଉଥିବ। ଯେଉଁ ସେବା ହେଉଥିବ ସେ ମହାପ୍ରଭୁଙ୍କୁ ସମର୍ପିତ ହେଉଥିବ। ଆଉ ଯାହା କିଛି ମଠରେ ରନ୍ଧା ଯାଇଥାଏ ସେ କିନ୍ତୁ ମହାପ୍ରଭୁଙ୍କୁ ସମର୍ପଣ ହୋଇ ସମସ୍ତେ ଆସ୍ୱାଦନ କରନ୍ତି। ଆଉ ମଠ ମନ୍ଦିର, ଇଏ ମନ୍ଦିରକୁ ଯେତେବେଳେ ସମସ୍ତେ ଯାଆନ୍ତି, ସେତେବେଳେ ମଠରୁ ଜ୍ଞାନ ନେଇ ମହାପ୍ରଭୁଙ୍କୁ କିପରି ଭାବରେ ପରିଭ୍ରମଣ କରିବେ, ମହାପ୍ରଭୁଙ୍କୁ କିପରି ଭାବରେ ଦର୍ଶନ କରିବେ, ସେଇ ଭାବ ପୂର୍ଣ୍ଣ କେଉଁଠାରୁ ନେଇଥାନ୍ତି? ଆଗରୁ କିଛି ନଥିଲା ଯେ କି ସାରା ଶ୍ରୀକ୍ଷେତ୍ରବାସୀ ସମ୍ପୂର୍ଣ୍ଣ ଭାବରେ ମଠ ଉପରେ ନିର୍ଭର କରୁଥିଲେ। ସମସ୍ତେ ମାନେ ମଠକୁ ନିର୍ଭର କରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ଚଳୁଥିଲା। ଏ ମନ୍ଦିର ମଧ୍ୟ ସେଇ ମଠରେ ହିଁ ଚଳୁଥିଲା। ଯାହାକି କୁହାଯାଇଛି ବହୁତ ମଠ ଅଛି, ଯାହାକି ଏବେ ମଧ୍ୟ ସେ ସଂସ୍କୃତି ଏବେ ମଧ୍ୟ ଉଜ୍ଜୀବିତ ଅଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଏମଆରଏଫ ମଠ, ଏମଆରଏଫ ମଠ ଅନୁସାରେ ମହାପ୍ରଭୁଙ୍କର ବହୁତ ସଂସ୍କୃତି ମଧ୍ୟ ଜଡ଼ିତ। ସେ ସଂସ୍କୃତି ଭିତରେ ମହାପ୍ରଭୁଙ୍କର ଏମଆରଏଫ ମଠ ହାଣ୍ଡି ମଧ୍ୟ ଏବେ ବି ବସୁଛି। ଆଉ ତା ସହିତ ମହାପ୍ରଭୁଙ୍କର ବାୟା ବାବା ମଠ ଅଛି, ବାଇ ହାଣ୍ଡି ମଧ୍ୟ ବସୁଛି। ତା ସହିତ ମହାପ୍ରଭୁଙ୍କର ବଡ଼ ଓଡ଼ିଆ ମଠ ଅଛି, ସେଇ ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ହାଣ୍ଡି ବସୁଛି, ଯାହାର ନାମ ମଠ ହାଣ୍ଡି ବୋଲି କୁହାଯାଇଛି। ଆଉ ଏ ମଠ ତରଫରୁ, ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ଯାଇଥାଏ ମହାପ୍ରଭୁଙ୍କ ପାଖକୁ ଫୁଲୁରି ତେଲ। ଯେଉଁ ଫୁଲୁରି ତେଲକୁ ଲାଗି ହେଲା ପରେ ମହାପ୍ରଭୁ କ'ଣ କରନ୍ତି? ସୁସ୍ଥ ହୁଅନ୍ତି। ଆଉ ଗୋଟିଏ ମଠ ମହାପ୍ରଭୁଙ୍କର ଅଛି, ଯାହାକି ରାଘବ ଦାସ ମଠ। ଏ ରାଘବ ଦାସ ମଠ କ'ଣ ଦେଇଥାଏ ନା ମହାପ୍ରଭୁଙ୍କୁ ଟାହିଆ ପ୍ରଦାନ କରିଥାଏ। ସେଇ ଟାହିଆକୁ ମହାପ୍ରଭୁ ଧାରଣ କରି ପହଣ୍ଡି ବିଜୟ ହୋଇଥାନ୍ତି। ସେଥିପାଇଁ ତ କୁହାଯାଇଛି, ଆହେ ରାଘବ ଦାସେ ମୋ କାଳିଆ ମୁଣ୍ଡରେ ତୁମ୍ଭ ଟାହିଆ ହସେ। ମହାପ୍ରଭୁ ଟାହିଆ ଯେଉଁ ଧାରଣ କରନ୍ତି, ସେ ମଧ୍ୟ ମଠ ଦେଇଥାଏ। ଆଗରୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମଠ ହିଁ ମହାପ୍ରଭୁଙ୍କର ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରୁଥିଲା, ଏବେ ମଧ୍ୟ ମଠରେ ଖେଇ ରଖାଯାଇଛି। ମଠ ଦ୍ୱାରା ଚୁଲି ମଧ୍ୟ ଅଛି। ସେ ଚୁଲି ଦ୍ୱାରା ମଧ୍ୟ ମହାପ୍ରଭୁଙ୍କ ପାଇଁ ସମର୍ପିତ ହୋଇଥିବା ସମସ୍ତ ପ୍ରସାଦ ମଧ୍ୟ ସେଇଠାରେ ପ୍ରସ୍ତୁତ ହୋଇଥାଏ। ଆଉ ମଠ ତରଫରୁ ମଧ୍ୟ ଚାମର ସେବା ଆଉ ମଧ୍ୟ କ'ଣ ନା ଆଲଟ ସେବା ମଧ୍ୟ ମହାପ୍ରଭୁଙ୍କ ହୋଇଥାଏ ସେଇ ମଠ ମାଧ୍ୟମରେ। ସେଥିପାଇଁ ମଠ ଆଉ ମନ୍ଦିର ଇଏ ହେଉଛନ୍ତି ଦୁଇଟି ପାର୍ଶ୍ୱ, ଯେ କି ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେତେବେଳେ ମଧ୍ୟ ମଠକୁ ସଂସ୍କୃତିକୁ ଆପଣ ଜାଣିବେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସଂସ୍କୃତି ଜାଣିବା ପାଇଁ ଆପଣଙ୍କୁ ସୁଯୋଗ ହେବ, ସୁବିଧା ହେବ। ସେଥିପାଇଁ ଗୋଟିଏ ଗୋଟିଏ ମଠ ସ୍ୱତନ୍ତ୍ର ଭାବରେ ନାମକରଣ କରାଯାଇଛି। ଇଏ ମଠ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ପ୍ରଦାନ କରିଥାଏ, ଆଉ ଯେଉଁ ଶିକ୍ଷା ମହାପ୍ରଭୁଙ୍କ ପାଖରେ ଲାଗିଥାଏ। ଏଇଭଳି ଭାବରେ ମଠ ଆଉ ମନ୍ଦିର ଇଏ ଭାବରେ ଦୁଇଟି ପୂରକ ଅପୂର୍ବ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରରେ ବାସ କରନ୍ତି। ଯେଉଁ ମଠ ଯାହାକି କୁହାଯାଇଛି, ଗୀତରେ ମଧ୍ୟ କୁହାଯାଇଛି କ'ଣ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ସେଇ ବଡ଼ଉଡ଼ିଆ ମଠ ତରଫରୁ ମଧ୍ୟ ଆପଣମାନେ ରହିବା ପାଇଁ ଆଗରୁ ମଧ୍ୟ ଛତା ଟାଣି ରହୁଥିଲେ, ଏବେ ମଧ୍ୟ ସେଇ ବଡ଼ ଓଡ଼ିଆ ବଡ଼ ଛତା ମଠ ମଧ୍ୟ ଅଛି, ତାକୁ ମଧ୍ୟ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ।